ହେବ। ସେଥି ଭିତରେ କଥାବାର୍ତ୍ତା ନାହିଁ, ସାଇଲେଣ୍ଟଲି ଖାଇବା। ମୁଁ ତ ବଡ଼ ଭଦ୍ରଟା, ମୋବାଇଲ ନ ଦେଖିଲେ ଖାଇବା ଯିବନି ପେଟକୁ। Continue, continue.
କୋବି ମସଲା।
କୋବି ମସଲା, ଦେନ୍ ପୁରା ଭେଜ୍।
ପାଏସ, ଡାଲ, ଚାଉଳ, କରି।
ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଏତେ ଗୁଡ଼ାଏ କହିଲାରୁ ସେମାନେ ମୋର ପାଣି ବାହାରିବ।
ମସରୁମ୍ ପକୋଡ଼ା।
ପକୋଡ଼ା।
Hey guys, I am Barsha. Welcome to my YouTube channel Natural Girl Barsha Life Story. ତ ଆପଣମାନେ ଭାବୁଥିବେ ଆଜି ନ୍ୟୁ ଗେଟଅପ୍ରେ, ଦେନ୍ ଆଜି ମାନେ ଅଲଗା ମୌସମରେ ଆସିକି ଏଇଠି ପହଞ୍ଚିଯାଇଛି। ତ ଆଜି ହେଉଛି ମୋ ପାଇଁ ସ୍ପେଶାଲ୍ ଡେ। ସୋ ଏଇ ସ୍ପେଶାଲ୍ ଡେକୁ ନେଇକି ମୋର ସାଙ୍ଗମାନେ ଆସିଛନ୍ତି ଆଜି, ଯିଏକି ଆପଣମାନେ ତ ଏଇ ଭିଡ଼ିଓରେ ନିଶ୍ଚୟ ଦେଖିବେ କ'ଣ ହେବ କ'ଣ ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ତ ମୋ ସାଙ୍ଗମାନେ କେଉଁଠୁ ଆସିଛନ୍ତି କ'ଣ କାହିଁକି ନା ବହୁତ କିଛି କାରଣ ଅଛି ତାର, କାରଣ ସେମାନେ ବି ନ୍ୟୁ, ତ ମୋ ବ୍ଲଗ୍ରେ ଆସିବେ ହୁଏତ ଆସିବେନି। ସୋ ତାଙ୍କୁ ନ ପଚାରିକି କୌଣସି ଭିଡ଼ିଓ ସୁଟ୍ କରିବାଟା ଠିକ୍ ନୁହଁ। ସୋ ହଁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଦ୍ମସାଗର, ମାନେ ଜିରାଙ୍ଗ ମନ୍ଦିର ସାମ୍ନାରେ ଯେଉଁ ପାର୍କଟା ଅଛି। ତ ଏଇ ପାର୍କରେ ମାନେ ମୋ ସାଙ୍ଗମାନେ କ'ଣ ଅଧିକ ଫଟୋ ଉଠେଇବେ, ମୁଁ ହିଁ ବେଶୀ ବକର ବକର କରିଛି। ଓକେ ନା? Let's go. ଟିକେ ଟିକେ ନେଇଯାଆନ୍ତୁ, ଟିକେ ଅଳ୍ପ ଟିକେ, ମୁଁ କମ୍ ନାଇଁ, ପ୍ଲିଜ୍ ଟିକେ।
ଗୋଟେ ଛୋଟ ପିସ୍।
ଜାଣିଥାନ୍ତୁ, ଆଜିକାଲି ଟିକେ ସୁଗର କମ୍ ଖାଇବେ, କିନ୍ତୁ ମୁଁ ଅଧିକ ସୁଗର ଖାଏ।
ଆକ୍ଚୁଆଲି ମୁଁ special.
Thank you, thank you. So ଏଠି ଆଜି ଆମର ଟପିକ୍ ପଡ଼ିଲା କ'ଣ? ସୁଗର ଉପରେ। ତ ଅଧିକ ସୁଗର ମୁଁ ହିଁ ଖାଏ, ସେଥିପାଇଁ ମୁଁ ଏତେ ହେଲ୍ଦି ହେଇକି ଅଛି। ଆଉ କ'ଣ କହେ, ଆପଣମାନେ ଯଦି ସୁଗର ଖାଉଛନ୍ତି ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଯିଏକି ମୋ ଭଳି ହେଲ୍ଦି ଅଛନ୍ତି। ଆଉ ତ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।
ପାର୍ସଲ କରିଦେବେ ଘରକୁ।
ଆଉ ମୁଁ ନିଶ୍ଚୟ ପାର୍ସଲ କରିଦେବି। ଓକେ, ବାଇ ପୋଷ୍ଟ ହଉ କିମ୍ବା ସ୍ପିଡ୍ ପୋଷ୍ଟ ହଉ, ନିଶ୍ଚୟ ଆପଣମାନଙ୍କୁ ପହଞ୍ଚିବ। ମାଇ ଡିୟର ସବସ୍କ୍ରାଇବର, ତ ଆପଣମାନଙ୍କ ପାଇଁ ଖାସ୍ କରିକି ଏଇ ଯେଉଁ କେକ୍ ଗୁଡ଼ା ତ ଆପଣମାନଙ୍କ ପାଇଁ ପ୍ଲିଜ୍। ଯେହେତୁ ମୁଁ ଗଜପତିରେ ରହୁଛି, ସୋ ମୋ ଗଜପତିରେ ଏତେ ବି ଫ୍ୟାନ୍ ଗୁଡ଼ା ନାହାନ୍ତି କି ମୋ ଫ୍ରେଣ୍ଡସ୍ ବି କିଛି ନାହାନ୍ତି। ତ ଯେଉଁ ଫ୍ରେଣ୍ଡ ମାନେ ବି ଆସିଛନ୍ତି, ସେମାନଙ୍କୁ ଅଶେଷ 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 ଧନ୍ୟବାଦ, ମୋ ପାଇଁ ବୋଲି ଖାସ୍ କରି ଏତେ ଦୂରରୁ ଆସି ପହଞ୍ଚିଛନ୍ତି ଆଉ ଏତେ ସାରା ସରପ୍ରାଇଜ୍ ଦେଇଛନ୍ତି। ତ thank you so much. ଆଉ କ'ଣ କହିବି? Thank you, thank you, thank you, thank you.
ତମ ଯେବେ ଆସିବେ ନା, ତେବେ ଆମେ କହିବୁ, ଆମେ ଆସିବୁ।
ଓକେ।
ସେ ଟାଇମ୍ରେ ଆମେ ଆସିଲା ପରେ ତାଙ୍କେ ଆସିପାରିବେନି ନା।
ନହେଲେ ହଁ ଭାଇ।
ସେଥିପାଇଁ ତାଙ୍କୁ ଧରି ଆମେ
ସୋ ଆମର କେକ୍ କଟ୍ ସରିଲା। ବର୍ତ୍ତମାନ ଆମେ ଯିବୁ ଏବେ ବୁଲିବା ପାଇଁ, ଯିଏକି ଆମର ବ୍ରହ୍ମପୁର ଯେଉଁ ସାଙ୍ଗମାନେ ଆସିଛନ୍ତି, ସେମାନେ ବୁଲିବେ। ଆପଣମାନେ ଭାବୁଥିବେ ଯେ ସେମାନଙ୍କୁ କାହିଁକି ମୁଁ ମୋ କ୍ୟାମେରା ଆଗକୁ ନେଇକି ଆସୁନି। ତ ଏବେ ଯିବା ଆମେ ମନ୍ଦିର। ଆଉ ଏଇ ମନ୍ଦିର ଜାଣିପାରୁଥିବେ ଆପଣମାନେ, ମୁଁ ବହୁତ ଥର ଆସିଛି ବି, ବ୍ଲଗିଂ ବି କରିଛି, ମୋ ନ୍ୟୁଜ୍ ବି ଦେଖିଥିବେ ଆପଣମାନେ, ଷ୍ଟୋରି କଭରେଜ୍ ବି ହେଇଛି। ଦେନ୍ ଆଉ କ'ଣ କହି, ଚାଲୁନାହାନ୍ତି ଭିତରକୁ ଯିବା। ଚାଲ ଚାଲ। ସୋ ଆମର ବର୍ତ୍ତମାନ ପାସ୍ ହେଇଗଲା। ତ ବର୍ତ୍ତମାନ ଏବେ କ'ଣ ହେଇଥିବ ନା, ମନ୍ଦିର ବନ୍ଦ ଥିବ। ମାନେ ବହୁତ କିଛି ତ ମୁଁ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି। ଦେନ୍ ମୋର ପୂର୍ବରୁ ଭିଡ଼ିଓ ଗୁଡ଼ାରେ ବି ମୋର ଅପଲୋଡ଼ ହେଇଯାଇଛି ଏଇ ଜିରାଙ୍ଗ ମନ୍ଦିରକୁ ନେଇକି। ତ ଆଜି ଯେହେତୁ ଫ୍ରାଇଡ଼େ ଅଛି, ସୋ ଆଜି ପୁରା କମ୍ ଲୋକ ଆସୁଛନ୍ତି।
ବିଶେଷ କରି ଆମେ ଆସିଛୁ ଏଠି, ଦେଖନ୍ତୁ, ଏଠି ବେଶୀ ଭଲ ଲାଗୁଛି।
Thank you.
Welcome. ଆସ, ଟିକେ ବୁଲବା, ଟିକେ ପାର୍ଟି ସାର୍ଟି କରିବା।
ଯାହା ହଉ।
କରିକିରି। ଆଉ ତମେ କ'ଣ କହିବ?
ତମେ ବ୍ଲଗ୍ କରୁଛ ନା?
ହଁ, ସେମିତି କିଛି ଆଗା।
ସତ ନା କ'ଣ?
ହଁ।
ଆରେ ସିରିୟସଲି, କୋଉଠୁ ଆସିଛ?
ଆମେ ଅଡ଼ବାରୁ ଆସିଛୁ।
ଅଡ଼ବାର ଆସିଛ? ଆଚ୍ଛା, ମୋ ଚ୍ୟାନେଲ୍ ଦେଖିଛ? ଗଲେ ନିଶ୍ଚୟ ସର୍ଚ୍ଚ କରିଦେବ, ନ୍ୟାଚୁରାଲ ସବସ୍କ୍ରାଇବ୍ କରିବ। ଦେନ୍ ତମର ଆଇଡି?
ବାବୁ।
ବାବୁ, ବାବୁ କ'ଣ?
ନାୟକ।
ତମେ କେତେ କ୍ଲାସ୍ରେ ପଢୁଛ?
ଏବେ 10th ସରିଛି।
ଏବେ 10th ସରିଲା? ଆରେ ୟାର, ଦେଖିପାରୁଥିବେ, ଏତେ ଛୋଟ ପିଲାଟେ। ଆସ ଆସ ଆସ। ଏତେ ଛୋଟ ପିଲାଟେ, ଯାହା ହଉ, ମାନେ ବ୍ଲଗିଂ ବି କରୁଛନ୍ତି। କୋଉଠି କୋଉଠି, ମାନେ କୋଉ ଏରିଆକୁ ନେଇକି ବ୍ଲଗିଂ କରୁଛ?
ସେମିତି ଆକା ବୁଲିକି ତ ବୋଲେ କ'ଣ?
ଗଞ୍ଜାମ ଏକ୍ସେଟ୍ରା ଏକ୍ସେଟ୍ରା।
ସେମିତି କିଛି ଆକା।
ନାଇଁ, କେବଳ ଗଞ୍ଜାମରେ ଏକା ମାନେ ସବୁ କଭର କରୁଛ ନା ବାହାରକୁ ବି ଯାଇଛ?
ବାହାରକୁ ବି ଯାଇଛି।
ବାହାର ମାନେ କୋଉଠିକି?
କେରଲା ଯାଇଛି।
କେରଲା ବି? ମାନେ କାମ କରୁଛ ନା କ'ଣ?
ନାଇଁ, କାମ ଦାମ ନା, ସେଠି ମୁଁ ପାଠ ପଢୁଥିଲି, ମୋ ବାପା ଟିଚର।
ଟିଚର, ହଁ, ଗ୍ରେଟ୍। ମାନେ ଏତେ ଛୋଟ ପିଲା ହେଇକି ଏତେ ବଢ଼ିଆ ନଲେଜ ଅଛି। ଦେନ୍ ସେ ମୋତେ ହଠାତ୍ କିଛି ନ ପଚାରିକି ବି ସେ ମୋ ସହିତ ଏତେ ସୁନ୍ଦର କଥା ହେଲା। ତ ଛୋଟ ପିଲାଟା ଯାହା ହଉ ଗୋଟେ ଦେଖା ହେଇଯିବ। ହଉ, ଓକେ, ବାଏ। ହଁ, ତ ଦେଖିପାରିଲେ, ମାନେ ସିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁନାହାନ୍ତି କି ମୋର ଇନଷ୍ଟାଗ୍ରାମ ବି ନୁହଁ ଆଉ ମାନେ ଫେସବୁକ୍ ଫଲୋଅର୍ସ ବି ନୁହଁ, କିନ୍ତୁ ଏତେ ସାରା ଗପସପ ହେଲା। ତ ଆଉ କ'ଣ, ଚାଲ ଯିବା। ଯେତେବେଳେ ଯେଉଁ ଆମ ଷ୍ଟୋରି କଭରେଜ ହେଇଥିଲା, ତ ଆମେ ସେଇ ଉପରୁ ଯାଇ ଫାର୍ଷ୍ଟ ଆମେ ମାନେ ଡ୍ରୋନ୍ ଉଡ଼େଇଥିଲୁ ସେଇଠି। ତାପରେ ଆସିଲୁ। ଏଇ ଯେଉଁ ଉପରୁ ଯିବା ପାଇଁ ରାସ୍ତା ଅଛି ହେଲା, ଉପରୁ ଯିବା ପାଇଁ, କିନ୍ତୁ ଏମର୍ଜେନ୍ସି ଯିଏ ଯେମିତି ଯାଇପାରିବେ। ତ ବେଷ୍ଟ ଫେମସ୍ ହେଉଛି ଆମ ଚନ୍ଦ୍ରଗିରିର ଆମର ଏଇଠି ଜିରାଙ୍ଗ ବୌଦ୍ଧ ମନ୍ଦିର। ଏଇଠି ମାନେ ବହୁତ ଦୂର ଦୂର ଲୋକମାନେ ଆସନ୍ତି, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ଦେନ୍ ଭୁବନେଶ୍ୱର କୁହନ୍ତୁ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ବିଦେଶରୁ ବି ଲୋକମାନେ ଆସନ୍ତି ଏଇଠିକୁ ବୁଲିବା ପାଇଁ। ଆପଣମାନେ ହୁଏତ ଏବେ କିଛି ଲୋକମାନଙ୍କୁ ଦେଖିନଥିବେ, କିନ୍ତୁ ଦେଖିନେବେ ଆଗକୁ। ୟୁଟ୍ୟୁବରେ ବି ମୋ ନ୍ୟାଚୁରାଲ୍ ଗର୍ଲ ଅଛି, ସୋ ମୋତେ କୌଣସି ମେକଅପ୍ ନେବା ଦରକାର ନାହିଁ, କାରଣ ଭଗବାନ ମୋତେ ଆଗରୁ ହିଁ ଏମିତି କରିଦେଇଛନ୍ତି। ତମେ ଆଜି ଯେମିତି କହିବ ମୁଁ ସେମିତି କରିବି, କାରଣ ତମେ ଆଜି ମୋର ବେଷ୍ଟ କ୍ୟାମେରାମ୍ୟାନ୍। ମାନେ ଭିତରକୁ ପିନ୍ଧି ଯିବା ପାଇଁ ମନା, ସିଏ ଯିଏ ବି ହୁଅନ୍ତୁ ନା କାହିଁକି। ମାନେ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଆମର ଆଲାଉ ହେଉଥିଲା କେତେବେଳେ, ଯେତେବେଳେ ଆମ ନ୍ୟୁଜ୍ କଭରେଜ ହେଉଥିଲା। ଦେନ୍ ମୁଁ ଏବେ ୟୁଟ୍ୟୁବ୍ ପାଇଁ ମୋବାଇଲ ଭିତରକୁ ଆଲାଉ କରୁନି, ସୋ ବାହାରୁ ହିଁ ଦେଖିଦେବା ଲୋକଗୁଡ଼ା। ଆଜି ହେଉଛି ସ୍ପେଶାଲ ଡେ, ତ ଆପଣମାନେ ତ ଜାଣିଥିବେ ସ୍ପେଶାଲ ଡେ, ଯେଉଁଟାକି ମୋର ବର୍ଥଡେ। ସୋ ୱିଶ୍ କରିବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଯେତିକି ଜଣ ବି ମୋତେ ଫେସବୁକ୍ରେ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ କିମ୍ବା ମୋର ୟୁଟ୍ୟୁବରେ ହଉ, ମାନେ ଯିଏ ବି ୱିଶ୍ କରୁଛନ୍ତି, ଯେତିକି ଲୋକ ବି ୱିଶ୍ କରୁଛନ୍ତି, ତ thank you, thank you, thank you, thank you so much.
So ବର୍ତ୍ତମାନ ଆମର ବୁଲିବା ସରିଲା ଏଇ ମନ୍ଦିରରେ, ତ ବର୍ତ୍ତମାନ ଆମେ ବାହାରିବୁ।
ଚେଞ୍ଜ ହେଲା।
ଚାଲନ୍ତୁ ବାହାରିବା।
Bye bye. So guys, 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 ଆଜି ସ୍ପେଶାଲ ଡେ ଯେହେତୁ ମୋର ବର୍ଥଡେ, ସୋ ବର୍ଥଡେରେ ଆସି ଆମେ ପହଞ୍ଚି ଯାଇଛୁ ବୁଡୁ ଇଣ୍ଟରନ୍ୟାସନାଲ ହୋଟେଲ ଆମର ମହେନ୍ଦ୍ରଗଡ଼ରେ। ତ ଦେଖିପାରୁଥିବେ, ଆମ ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେବ।
କଥାବାର୍ତ୍ତା ନାହିଁ, ସାଇଲେଣ୍ଟଲି ଖାଇବା। ମୁଁ ତ ବଡ଼ ଭଦ୍ରଟା, ମୋବାଇଲ ନ ଦେଖିଲେ ଖାଇବା ଯିବନି ପେଟକୁ। Continue, continue.
କୋବି ମସଲା।
କୋବି ମସଲା, ଦେନ୍ ପୁରା ଭେଜ୍।
ପାଏସ, ଡାଲ, ଚାଉଳ, କରି।
ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଏତେ ଗୁଡ଼ାକ କହିଲା ବେଳକୁ ସେମାନେ ମୋର ପାଣି ବାହାରିବ।